ମାଲକାନଗିରି ନିର୍ବାଚନ ମଣ୍ଡଳୀ ପଡ଼ିଆ ବ୍ଲକ ଅନ୍ତର୍ଗତ ଏମ୍ପିବି 66 ଠାରେ ଆଜି ମତୁଆ ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 60 ଦଳ ମହୋତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ବିଶେଷ କରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଆଳମା ରବା ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଠାକୁର ଶ୍ରୀ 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 ହରିଚାନ୍ଦ ଗୁରୁଚାନ୍ଦ ଶାନ୍ତି ମାତାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ମହୋତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଭାରତୀୟ ମତୁଆ ଗୋସାଇ ରବୀନ୍ଦ୍ରନାଥ ବିଶ୍ୱାସ ଓ ସ୍ଥାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସୁରଭି ଭୌମିକ, ପଡ଼ିଆ ବ୍ଲକ ସଭାପତି ଏମ୍ଡି ଫାରୁକ, ପଡ଼ିଆ ବ୍ଲକ ଉପ ଅଧ୍ୟକ୍ଷ କଲ୍ୟାଣ ବିଶ୍ୱାସ, ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ପୂର୍ଣ୍ଣିମା ମଧୁ, ବିଜେଡି ସାଧାରଣ ସମ୍ପାଦକ ଶୁଭ୍ରାଂଶୁ ସାହୁ, ବିଜେଡି ସାଧାରଣ ସମ୍ପାଦକ ମେସାକ ରବି ମାଦ୍ରି, ବିଜେଡି ବରିଷ୍ଠ କର୍ମୀ ଦିଳ୍ପ ପଟଲା, ବିଜେଡି ବରିଷ୍ଠ କର୍ମୀ ସୁବାସ ଭୌମିକ, ପଡ଼ିଆ ପଞ୍ଚାୟତ ସଭାନେତ୍ରୀ ଅନିମା ରାୟ, ବି ଦିଳ୍ପର ଇନ୍ଦ୍ରଜିତ ମଧୁ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ବୁଦ୍ଧିମନ୍ତ ରାୟ, ସୁବାସ ହାଲଦାର, କନକ ରାୟ, ଖନକ ପାଲ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।